ଯେଉଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ଖରିଆର ରୋଡ଼, ଯେଉଁଠି ଏଫ୍ସିଆଇ ବିରୋଧରେ ବା କେନ୍ଦ୍ର ସରକାର ବିରୋଧରେ ଆନ୍ଦୋଳନ ଚାଲିଛନ୍ତି, ଓଡ଼ିଶା ସରକାର, ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କହିବା ସହିତ ଯେଉଁ ଓଡ଼ିଶାର ଯେଉଁ ବାକିଆ ପଇସା, ଏଫ୍ସିଆଇ ପଇସା 6050 କୋଟି ବାକି ରଖିଛି, ତା ବିରୋଧରେ ଆଜି ରଣହୁଙ୍କାର ଦେଇଛନ୍ତି ବିଜେଡ଼ି ଦଳର ଆମର ଯେ ରାଜୁ, ଆମ ଏମ୍ଏଲ୍ଏ ଅଛନ୍ତି ନୂଆପଡ଼ାର ରାଜୁ ଭାଇ ଢୋଲକିଆ। ତାଙ୍କ ଠାରୁ ପଚାର ବୁଝିବା ଯେ ବିରୋଧୀ ଯେଉଁ ବିରୋଧ କରୁଛନ୍ତି, କ'ଣ ପାଇଁ ବିରୋଧ କରୁଛନ୍ତି, କେତେ ଟଙ୍କା ଏମିତି ରଖାହେଇଛି ତା ବିରୋଧ କରାହେଉଛି। ସାର୍, ମୋତେ ସ୍ୱାଧିକାରରୁ ଫାଷ୍ଟ ଆପଣ ସ୍ୱାଗତ କରୁଛି। ଆପଣ କହିବେ ସାର୍, ଆଜି ବିରୋଧ ଆନ୍ଦୋଳନ କରୁଛନ୍ତି?
ଆଜି ବିଜୁ ଜନତା ଦଳର ଅଧ୍ୟକ୍ଷ ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ଖାଲି ନୂଆପଡ଼ା ନୁହେଁ, ସମଗ୍ର ଓଡ଼ିଶାର ଏଫ୍ସିଆଇ ଗୋଡାଉନ୍ ସାମ୍ନାରେ ଗଣଧାରଣା ଦିଆହେଇଛି ବିଜୁ ଜନତା ଦଳ ଓଡ଼ିଶା ତରଫରୁ। ତାର କାରଣ ହେଲା କି ଚାଷୀଙ୍କର ଆମେ ଆପଣ ଜାଣିବାର କଥା, ଲୋକଙ୍କୁ ଜାଣିବାର କଥା କି ଆମେ ଗୋଟେ ଏଜେଣ୍ଟ ରୂପେ ଧାନ କିଣୁଛୁ ଅନ୍ ବିହାଫ୍ ଅଫ୍ କେନ୍ଦ୍ର ସରକାର। ଗୋଟେ ଏମ୍ଓୟୁ ସାଇନ୍ ହେଉଛେ ପ୍ରତିବର୍ଷ और ପ୍ରତି 3 ମାସେ ସେ ଓଡ଼ିଶା ସିଭିଲ୍ ସପ୍ଲାଇ କର୍ପୋରେସନକୁ ପଇସା ଫେରସ୍ତ କରବାର କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଇ ବର୍ଷ 6570 କୋଟି ଟଙ୍କା ଇ ପର୍ଯ୍ୟନ୍ତ ଫେର ଯାହା ଆମେ ଧାନ କିଣୁଛୁ ଚାଷୀଙ୍କରୁ, ସେଇଟା ପଇସା ଦେଉନାହାନ୍ତି। ଏବଂ ସଙ୍ଗେ ସଙ୍ଗେ ଇ ବର୍ଷ ଯେନ୍ ଚାଉଳ 10 ଲାଖ ମେଟ୍ରିକ୍ ଟନ୍ ଚାଉଳ ସରପ୍ଲସ୍ ରହିଛି, ଆମର ପିଡ଼ିଏସ୍ର କନଜମ୍ପସନ୍ ହେଲା ପରେ ଇ ବର୍ଷ ଆମେ ଯେତେ ଧାନ କିଣୁଛୁ, 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଲକା ରହିଯିବ। ତ କେନ୍ଦ୍ର ସରକାର ତାକୁ और ଏଫ୍ସିଆଇ ତାକୁ ନେବା ପାଇଁ ମନା କରିଦେଇଛନ୍। ଯଦି ଇ ଚାଉଳ ଏଫ୍ସିଆଇକୁ ଯିବ ନାହିଁ, ତ ଯାହା ବାକି ଧାନ ଆମେ କିଣୁଛୁ ଚାଷୀଙ୍କର, ମିଲର ପାଖେ ଯେନ୍ କଷ୍ଟମ୍ ମିଲିଂ ପାଇଁ ପଡ଼ିଛି, ସେ ଚାଉଳଟା ଯାଇପାରିବ ନାହିଁ। ତ ସେଥିପାଇଁ ଆମେ ମୋଦି ସରକାରକୁ ଆଜି ଏହି ଗଣମାଧ୍ୟମରେ ଆହ୍ୱାନ କରୁଛୁ, ନିବେଦନ କରୁଛୁ କି ଆମର ଚାଷୀଙ୍କର ବକାୟା ପଇସା 6570 କୋଟି ଟଙ୍କା ଇମିଡ଼ିଏଟଲି ତୁରନ୍ତ ଫେରସ୍ତ କର और 10 ଲାଖ ମେଟ୍ରିକ୍ ଟନ୍ ଚାଉଳ ନେଇକରି ତାକୁ ବାହାର ରାଜ୍ୟକୁ ଯେନ୍ ଜାଗାରେ ଆବଶ୍ୟକତା ରହିଛି ସେନେ ପଠାଇକରି ଓଡ଼ିଶାର ଚାଷୀମାନଙ୍କୁ ସହଯୋଗ ପ୍ରଦାନ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ।
ଆମ ପାଖରେ ଏବେ ଅଛନ୍ତି ବିଜେଡ଼ିର ଉପସଭାପତି ଯେ ମନୋଜ ମିଶ୍ର, ତାଙ୍କୁ ପଚାରି ବୁଝିବା ଯେ ଆଜି ଯେଉଁ ଆନ୍ଦୋଳନ କରିଛନ୍, ଆନ୍ଦୋଳନର ଯେଉଁ କେନ୍ଦ୍ର ବିରୋଧରେ ରଣହୁଙ୍କାର ଆହ୍ୱାନ ଦେଇଛନ୍, ଯେ ରଣହୁଙ୍କାର କାଣା ପାଇଁ ଦେଇଛନ୍ ଆଉ ରଣହୁଙ୍କାର କ'ଣ ପାଇଁ ଦେଇଛନ୍, କୃଷି ପାଇଁ କେତେ ଉପକାର କରୁଛନ୍, ଆଜି ପଚାରି ବୁଝିବା।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେ ଦିନରୁ ଶାସନ ଭାର ସମ୍ଭାଳିଛନ୍ତି, ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ଚାଷୀ ପାଇଁ, ଓଡ଼ିଶାର ଗରିବଙ୍କ ପାଇଁ ସବୁବେଳେ ଶତଚେଷ୍ଟିତ ଅଛନ୍ତି। ତାଙ୍କର କେମିତି ଭଲ ହେବ ସେଥିପାଇଁ ସେ ସବୁବେଳେ ଅନବରତ କାମ କରୁଛନ୍ତି। ଆଉ ଯେଉଁ ଏଫ୍ସିଆଇରୁ ଯେଉଁ ଚାଉଳ ଉଠାଣ କଥା, ଆମର 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସରପ୍ଲସ୍ ରହିଗଲା, ତାକୁ କେନ୍ଦ୍ର ସରକାର ବର୍ତ୍ତମାନ ଉଠାଇବା ପାଇଁ ନାରାଜ ଅଛନ୍ତି। ତାକୁ ଯେମିତି ହେଲେ ବି ଆମର ଏଇ ଗଣମାଧ୍ୟମ ଆନ୍ଦୋଳନରେ ଆମେ କେନ୍ଦ୍ର ସରକାରକୁ ବାଧ୍ୟ କରିବୁ ଆମର ଚାଉଳଟା ଉଠାଯାଉ ଏବଂ ଆମର ଯେଉଁ 6570 କୋଟି ଟଙ୍କା ଯେଉଁଟା ଆମର ବକେୟା ରହିଯାଇଛି, କେନ୍ଦ୍ର ସରକାର ଯେଉଁଟା ଆମକୁ ଦେବା କଥା ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ସେଥିପାଇଁ ମଧ୍ୟ ଆମର ଆଜି ଏଇ ଏଫ୍ସିଆଇ ସାମ୍ନାରେ ଗଣଧାରଣା ହେଇଛି।
ତାଙ୍କର କହିବା ମାନେ ଯେଉଁଟା କେନ୍ଦ୍ର ଯେଉଁ ଅବହେଳା କରୁଛି, କେନ୍ଦ୍ର ଯେଉଁ ପଇସା ଦେଉନି ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ସେଥିପାଇଁ ଏ ଆହ୍ୱାନ ଦିଲ୍ଲୀ, ଓଡ଼ିଶାରୁ ଦିଲ୍ଲୀ ଡାକରା ଦିଆଯିବ ଆଉ ତା ସହିତ ଯଦି କେନ୍ଦ୍ର ନଇଁ ମାନେ ତାହେଲେ ଏ ଆନ୍ଦୋଳନକୁ ତୀବ୍ର କରାଯିବ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।